ପବିତ୍ର ଶୀତଳଷଷ୍ଠୀ ମହୋତ୍ସବ ପାଇଁ ଉତ୍ସବ ମୁଖର ସାରା ବଲାଙ୍ଗୀର ସହରର। ଆଜି ହେଉଛି ଭଗବାନ ଶିବଙ୍କର ବରାତି ଉତ୍ସବ ହେବ, ବରଯାତ୍ରୀରେ ଯିବେ, ବାହାଘର ଅନୁଷ୍ଠିତ ହେବ, ତାକୁ ନେଇକି ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି। ଆମେ ବର୍ତ୍ତମାନ ଅଛୁ ଯେଉଁ BBSS ଯାତ୍ରା କମିଟିର ରାଧାକୃଷ୍ଣ ମନ୍ଦିର ଗୋପେଶ୍ୱର ବାବାଙ୍କର ମହୋତ୍ସବ ଯେଉଁ ଅନୁଷ୍ଠିତ ହେଉଛି। ଦେଖିପାରୁଥିବେ ଗୋପେଶ୍ୱର ବାବା ତାଙ୍କର ଯେଉଁ ବର ପିତା ହେଇଛନ୍ତି ଗୁପ୍ତେଶ୍ୱର ପୃଷ୍ଟି, ତାଙ୍କ ଘରେ ବିରାଜମାନ କରିଛନ୍ତି। ବର ନିମନ୍ତ୍ରଣ କାର୍ଯ୍ୟକ୍ରମ ସରିଯାଇଛି, ବର୍ତ୍ତମାନ ଦେବ ନିମନ୍ତ୍ରଣ ହେବ, ଯେଉଁଟାକୁ ପାଣି ପଲଟା କୁହାଯାଉଛି। ଆପଣ ଦେଖିପାରୁଥିବେ ଯେହେତୁ ବର ପିତା ଯିଏ ହେଇଛନ୍ତି ତାଙ୍କର ଯେଉଁ ଜାତି ଧର୍ମ ହିସାବରେ ଯେଉଁ ପ୍ରକାର ରୀତିନୀତି ରହିଛି ସେହି ପ୍ରକାରରେ ଆଜି କାର୍ଯ୍ୟକ୍ରମ ରହିଛି। ଏଇ ଧନୁଶର ତୀର ଧରିକି ଯାଉଛନ୍ତି, ତାଙ୍କୁ ପଚାରିବା ଏଇଟା କ'ଣ, ଏହାକୁ କ'ଣ କାର୍ଯ୍ୟକ୍ରମ କୁହାଯାଏ?
ଆମେ ଏଟା କହୁ ଦିଅଁ ମଙ୍ଗୁଳି। ଆମେ ଠାକୁରାଣୀଙ୍କ ପାଖକୁ ଯାଉ, ଏଥିରେ 7 ଜଣଙ୍କଠୁ ପାଣି ଆଣି ଆମେ ଏଥିରେ ଠାକୁରଙ୍କୁ ଗାଧେଇ ଦିଆହେବ ସେ ପାଣିରେ।
ଏ ଧନୁଶର ତୀର ଏଇଟା
ଏଇଟା ହେଉଛି ଆମ କାଣ୍ଡ କଳସୀ। କାଣ୍ଡ ମାନେ ଏଇଟା ଆଉ କଳସ, କାଣ୍ଡ କଳସ। 7 ଜଣଙ୍କୁ ପାଣି ଆଣିକି କାଣ୍ଡ କଳସୀ ଟିକେ ନଡ଼ିଆଟେ ତା ଉପରେ ଥୁଆ ହେବ। 7 ଜଣଙ୍କ ଘରୁ ପାଣି ଆଣିକି ଆମେ ସେ ଠାକୁରଙ୍କୁ ଗାଧେଇ ଦେଉ ସେଇଟା।
ଇଏ ବର ଯାତ୍ରୀ ଯେତେବେଳେ ଯିବେ ଧରିକି ଯିବାକୁ ପଡ଼େ ଧନୁଶର?
ନାଇଁ, ଆମେ ଏଇଟା ସରିଗଲା ଏଥର କାଣ୍ଡ କଳସୀ।
ନାହିଁ, ଏଇଟା ପୂଜା ହୁଏ ଧନୁଶରଟା।
ହଁ, ପୂଜା।
କାହିଁକି ପୂଜା ହୁଏ ଏଇଟା ଜାଣିଛନ୍ତି? ଧନୁଶର ତୀର କାହିଁକି ପୂଜା ହୁଏ?
ଏଇଟା ଆମ ଜାତିର ନିୟମ ଅଛି। ଏଇଟା ଜାତିର ଆମର ନିୟମ ଅଛି ଯେ ଆମର ହେଉଛି କାଣ୍ଡ କଳସୀ, ଆମର ସେ ପଲ୍ଲା ଫଲ୍ଲା ନାହିଁ। ଆମ କାଣ୍ଡ କଳସୀ ନେଇକି ଏଥିରେ ପାଣି ଅଣା ହେବ 7 ଜଣଙ୍କ ଘରୁ, ତାପରେ ତାଙ୍କୁ ଗାଧେଇ ଦିଆହେବ ସେଟା।
ଶୁଣୁଥିଲେ, ଯେହେତୁ ମାନବୀୟ ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି, ବର ପିତା ଯେଉଁ ଜାତି ଧର୍ମର ହେଇଥିବେ ସେଇ ହିସାବରେ ରୀତିନୀତିରେ ପୂଜାର୍ଚ୍ଚନା ହୁଏ। କାଣ୍ଡ ଇଏ ଯେଉଁ ଧନୁ ଶର ତୀର ଧରିକି ଯାଆନ୍ତି। ଆମ ସହିତ ଯେଉଁ ବର ପିତା ହେଇଛନ୍ତି ଗୁପ୍ତେଶ୍ୱର ପୃଷ୍ଟି ଅଛନ୍ତି। ଆଜ୍ଞା କ'ଣ କହିବେ, ଆପଣ ନିଜେ ଜଣେ ସାମ୍ବାଦିକ, ଖବର ପରିବେଷଣ କରନ୍ତି, ସେଥିରୁ ସମୟ ବାହାର କରିକି ଏବେ ବର ପିତା ହେଇଛନ୍ତି,
ମୁଁ ମାନେ 3 ଦିନ ବର୍ଷ ସାରା ଦିନ ତମାମ ନ୍ୟୁଜ୍ କରୁଥିବା ବେଳେ ମୁଁ 3 ଦିନ ମାତ୍ର ଠାକୁରଙ୍କୁ ଟାଇମ୍ ଦେଇଥାଏ। ଆଉ ମୋତେ ବହୁତ ଖୁସି ଲାଗୁଛେ ଯେ 3 ବର୍ଷ ହେଇଗଲାନ ମୁଇଁ ଠାକୁରଙ୍କୁ ରଖି ଆସିଛେ। ଆଉ ମୁଇଁ ବହୁତ ଗର୍ବ ବି କରୁଛେ ଯେ ଠାକୁର ମୋର୍ ଘରକେ ଆଇବା ଲାଗି ଏତ୍କି ଇଚ୍ଛା। ଆଉ ମୋତେ ମାନେ ବହୁ ହଉଛେ ଯେ ଠାକୁରଙ୍କ ଭଳିଆ ଠାକୁରଙ୍କୁ ଯିଏ ହଉଛେ ଜଗତକର୍ତ୍ତା, ତାକେ ମୁଇଁ ପୁଅ ରୂପେ ପାଇଛେ।
ଆମେ ପୁଅ ହିସାବରେ ପାଇଛୁ, ଆମେ ପୁଅ ହିସାବରେ
କେତେ ଖୁସି ଲାଗୁଛି ଆପଣଙ୍କୁ ଭଗବାନଙ୍କୁ ପୁଅ ହିସାବରେ ପାଇଛନ୍ତି, ତାଙ୍କର ବାହାଘର କରିବେ, ଦେବୀ ପାର୍ବତୀଙ୍କୁ ବୋହୂ ହେଇକି ଆଣିବେ।
ମୁଁ ବହୁତ ଖୁସି ଯେହେତୁ ପୁଅଙ୍କୁ ପୁଅ ଶିବଙ୍କୁ ପୁଅ ରୂପେ ପାଇଛେ, ପାର୍ବତୀ ମା ପାର୍ବତୀଙ୍କୁ ବୋହୂ ରୂପେ ପାଇଛେ।
ଏ ଖୁସିର ବର୍ଣ୍ଣନା ନାଇଁନ।
ମୁଁ ବହୁତ ଖୁସି ଆଉ ବହୁତ ଗର୍ବିତ, ଆଉ ଦୁଃଖ ବି ଲାଗ୍ସି ଯେ ଯେତେବେଳେ ମୁଇଁ ପୁଅ ବୋହୂକେ ଘରକେ ଆନ୍ସି, ଫେର୍ ନେଇକିରି ମନ୍ଦିରରେ ଛାଡ଼ିଦେସି, ହେଟା ବହୁତ ଦୁଃଖ ଲାଗ୍ସି।
ଦେଖୁଥିବେ ତାଙ୍କର ଖୁସି ବି ରହିଛି, ଦୁଃଖ ବି ରହିଛି ଯେ କିଛି ଦିନ ପରେ ଯାତ୍ରା ସରିଯିବ, ଆଖିରେ ଲୁହ ଆସିଯାଉଛି। ଆମ ସହିତ ପୂଜକ ଅଛନ୍ତି। ଆଜ୍ଞା କ'ଣ ରହିଛି ମହିମା, କେଉଁ ମନ୍ତ୍ରରେ ପୂଜାର୍ଚ୍ଚନା କରା?
ଓಂ ଗୋପେଶ୍ୱରାୟ ନମଃ। ଆମର ହିନ୍ଦୁ ଧର୍ମ ସନାତନ ପରମ୍ପରାରେ ଏଇଟା ଗୋଟେ ମହାନ ନୀତି ରହିଛି। ଭଗବାନ ଦେବାଦିଦେବ ମହାଦେବ और ଜଗତ ଜନନୀ ମାତା ପାର୍ବତୀଙ୍କର ବିବାହ ଉତ୍ସବ। ବୈଦିକ ପରମ୍ପରାରେ ଭଗବାନଙ୍କର ବିବାହ କାର୍ଯ୍ୟ ଆମର ମାନବୀୟ ଲୀଳାରେ ସେଇଟା ସମ୍ପାଦନ ହେଇଥାଏ। ଆମେ ଯେମିତି ଆମର ନିଜର ପୁଅକୁ ଝିଅକୁ ବିବାହ କରୁଛୁ, ଶୀତଳ ଷଷ୍ଠୀ ଉତ୍ସବରେ ଭଗବାନଙ୍କୁ ଶ୍ରୀ ଶ୍ରୀ ଶିବଙ୍କୁ ଜଗତ ଜନନୀ ମାତା ପାର୍ବତୀଙ୍କୁ ଦୁଇଟା କର୍ତ୍ତା ମାତା ପିତା ରୂପରେ ନିରୂପଣ ହେଇକରି ଭଗବାନଙ୍କୁ ନିଜର ଗୃହକୁ ନିମନ୍ତ୍ରଣ କରିଥାନ୍ତି। ଭଗବାନ ଯେତେବେଳେ ଘରକୁ ଆସିବେ, ତାପରେ ଆମର ନିଜର ପରମ୍ପରାରେ ନିଜର ଜାତି ଧର୍ମ ପରମ୍ପରାକେ ନେଇକରି ଭଗବାନଙ୍କର ବିବାହ ଉତ୍ସବ ପାଳନ ହେଇଥାଏ।
କିନ୍ତୁ ଯଦି କହିବା ଯେତେବେଳେ ଦେବାଧିଦେବ ମହାଦେବଙ୍କ ବାହାଘର ହେଉଛି, ଦେବଙ୍କ ବାହାଘରରେ ସାମିଲ ହେଲେ କେତେ ପୁଣ୍ୟ ମିଳିଥାଏ?
ଦେଖୁন, ସିଏ ତ ମଙ୍ଗଳକର୍ତ୍ତା, ସମସ୍ତଙ୍କର ମଙ୍ଗଳ କରିଥାଏ। ଆଉ ଆମର ଗୋଟେ ଭାଗ୍ୟ, ଆମେ ସୌଭାଗ୍ୟ, ଭାଗ୍ୟ ତ ନାଇଁ, ଆମର ଗୋଟେ ସୌଭାଗ୍ୟ ଯେ କି ଆମେ ସ୍ୱୟଂ ଭଗବାନଙ୍କର ବିବାହରେ ଉତ୍ସବରେ ନିଜକୁ ସାମିଲ କରୁଛୁ। ଏଣୁ ସେଥିରେ ତ କିଛି କଳ୍ପନା ବି କରାଯାଇ ନାଇପାରେ ଆମକୁ ପୁଣ୍ୟଟା କେତେ ମିଳିବା।
ଭଗବାନଙ୍କର ଗୋଟିଏ ସୁନ୍ଦର ମନ୍ତ୍ର ଶୁଣିବା, ଦର୍ଶକମାନେ ଶୁଣିବେ।
ଓಂ ଧ୍ୟାୟେ ନିତ୍ୟମହୀଶଂ ରଜତଗିରିନିଭଂ ଚାରୁଚନ୍ଦ୍ରାବତଂସଂ ରତ୍ନାକଳପଜଳଙ୍ଗं ପରଶମୃଗବରାହିତିହସ୍तं ପ୍ରସନ୍ନಂ ପଦ୍ମାସୀନଂ ସମନ୍ତସ୍ତୁତମରଗଣେ ବ୍ୟାଘ୍ରକୃତିं वसानं ବିଶ୍ୱାଦ୍ୟଂ ବିଶ୍ୱବନ୍ଦ୍ୟଂ ନିଖିଳଭୟହରଂ ପଞ୍ଚବକ୍ରಂ ତ୍ରିନେତ୍ରಂ।
ସୁନ୍ଦର ପରିବେଶ, ଭକ୍ତିମୟ ପରିବେଶ। ସଂହାରକର୍ତ୍ତା ଯିଏ ଦେବାଧିଦେବ ମହାଦେବଙ୍କ ବାହାଘର ହେବ। ଭୂତ ପିଶାଚ ନର କିନ୍ନର ସମସ୍ତେ ସାମିଲ ହେବେ ବରଯାତ୍ରୀରେ। ସମସ୍ତଙ୍କ ଭିତରେ ଉତ୍ସାହ ଆନନ୍ଦ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ଘଟେଶ୍ୱର ମିଶ୍ର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.